ମୁଁ ନିବେଦନ କରିବି, ଶଙ୍ଖ ଚିହ୍ନରେ ମତେ ଭୋଟ ଦେଇ ଆଶୀର୍ବାଦ କରିବେ। ଅଂଶୁମାନ ମହାନ୍ତି ସାଂସଦ ପ୍ରାର୍ଥୀ, ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବେ।
ଏ ପବିତ୍ର କୁହୁଡ଼ି ମାଟିର ସମସ୍ତ ମା ମାଉସୀ ମାନେ, ଯୁବକ ବନ୍ଧୁମାନେ, ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବଡ଼ ଭାଇ ଅତନୁ ଭାଇଙ୍କ ନେତୃତ୍ୱରେ ମୋର ସୌଭାଗ୍ୟ, ମୁଁ ଆଜି ଆସି ପହଞ୍ଚିଛି ମୋ ସ୍ୱର୍ଗତ ପିତା ନଳିନୀ ମହାନ୍ତିଙ୍କ ରାଜନୀତିକ କର୍ମଭୂମିରେ। ଗୋଟିଏ ଲକ୍ଷ୍ୟ, ଗୋଟିଏ ସଂକଳ୍ପ ଆମ ଦୁଇ ଭାଇଙ୍କର, ଏ ପବିତ୍ର ମାଟିର ବିକାଶ, ଯାହା ଚାହୁଁଛନ୍ତି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆସନ୍ତା ଜୁନ 1 ତାରିଖ ଦିନ ଡିମାଣ୍ଡରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମ ଦୁଇ ଭାଇଙ୍କୁ ଆପଣଙ୍କର ସେବା କରିବା ପାଇଁ ସୁଯୋଗ ଦେବେ। ଧନ୍ୟବାଦ।
ଓଡ଼ିଶା ଦେଶରେ ଏକ ନମ୍ବର।
ଜିତିବେ ଆଉ ଏଠି ଡବଲ ଶଙ୍ଖ ହେବ। ଅଂଶୁମାନ ମହାନ୍ତି ସମସ୍ତେ ତ କେନ୍ଦ୍ରାପଡ଼ାରେ କହୁଛନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ, କିନ୍ତୁ ଏଠୁ ମହାକାଳପଡ଼ାରୁ ଉଭୟ ନେତା ଅଧିକ ଭୋଟ ନେଇ ନବୀନ ପଟ୍ଟନାୟକକୁ ହାତ ମୁଠାକୁ ଟାଣ କରିବେ ଆଉ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଆପଣ ଦେଖିଥିବେ, କାଲି ଆମ ଅଞ୍ଚଳରେ ଝିପିଝିପି ବର୍ଷା ହେଇଛି। ଏଇ ଝିପିଝିପି ବର୍ଷାରେ କିଛି ଝରି ପୋକ ଉଡ଼ୁଥିଲେ, ତାଙ୍କ ପର ଝଡ଼ିଗଲା ପରେ ପଡ଼ିଗଲେ। ଆଜି ଯେତେ ମୁଖ୍ୟମନ୍ତ୍ରୀ, ଯେତେ ପଦାରୁ ବଡ଼ ବଡ଼ ଲିଡର ଆଉଛନ୍ତି, ତାଙ୍କ ପର ବି ଏଠି ଝଡ଼ିବ, ସେ ତଳେ ମାଟି କାମୁଡ଼ି ପଡ଼ିବେ। ଏଠି କେବଳ ଗୋଟିଏ ନେତା ନବୀନ ପଟ୍ଟନାୟକ, ଆମର ନେତା, ଆମ ମହାକାଳପଡ଼ାବାସୀଙ୍କର ନେତା, ଜନନାୟକ।
ପୁଣି ଥରେ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଅତନୁ ସବ୍ୟସାଚୀ ନାୟକ ଜିନ୍ଦାବାଦ।
ଆପଣଙ୍କ ପଞ୍ଚାୟତର ଆଜି ଟାୱାର ପାଖରେ ଏତେ ମହିଳାମାନେ ଠିଆ ହେଇଛନ୍ତି, କ'ଣ କହିବେ?
ଆଜି ଯେଉଁ ଏ ରାଲି ହେଉଛି ଆମର ମାନ୍ୟବର ମନ୍ତ୍ରୀଙ୍କର ଅତନୁ ସବ୍ୟସାଚୀ ନାୟକଙ୍କର, ତାଙ୍କୁ ଏ କୁହୁଡ଼ି ପଞ୍ଚାୟତ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏଠି ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି, ଯିଏକି ଆମ ଏ ପଞ୍ଚାୟତର ବିକାଶ ପାଇଁ ଯେ ସାରଥି ସାଜିଛନ୍ତି। ଆମେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ମାନ୍ୟବର ମନ୍ତ୍ରୀକୁ ବଧେଇ ଜଣାଇବାକୁ ଏବଂ ମାନ୍ୟବର ସାଂସଦକୁ ସ୍ୱାଗତ କରିବାକୁ।
ଆମେ ଦେଖୁଛୁ ଆପଣଙ୍କର ଏଠି ମହିଳାମାନେ ଘରେ କେହି ନାହାନ୍ତି ପ୍ରାୟ। ସବୁଯାକ ରାସ୍ତାରେ ଠିଆ ହେଇଛନ୍ତି ଫୁଲ ଧରିକି। ଏମିତି ଭଲ ପାଉଛନ୍ତି ମାନେ?
ଦେଖନ୍ତୁ, ଆପଣ ମିଡ଼ିଆ ଭାଇମାନେ ଅନୁଭବ କରନ୍ତୁ ମହିଳାମାନଙ୍କ ଭିତରେ କେତେ ଆଗ୍ରହ, କେତେ ସ୍ୱତଃପ୍ରବୃତ୍ତତା।
ନାଁଟି କହିବେ?
ଆଜ୍ଞା।
ନାଁଟି କହିବେ?
ମୋ ନାଁ ହେଉଛି ସୁରେନ୍ଦ୍ର ପଣ୍ଡା।
କ'ଣ କହିବେ, ଆଜି ପତାକା ଧରି ବୁଲୁଛନ୍ତି?
ବୁଲୁଛି, ଆମର ଅତନୁ ସବ୍ୟସାଚୀ ଜିତିବ 40,000 ଭୋଟରେ।
ଅତନୁ ଭାଇ ଜିତିବେ?
ଆଉ ଅତନୁ 40,000 ଭୋଟରେ ଜିତିବ।
କଣ କରୁଛନ୍ତି?
ସବ୍ୟସାଚୀ।
କଣ ଏମିତି ଅତନୁ ବାବୁ କରୁଛନ୍ତି?
ଅତନୁ ବାବୁ ଆଜି 4 ବର୍ଷ ହେଲାଣି ବହୁତ ବହୁତ କାମ।
କଣ ଆଜି କାହିଁକି ଏତେ ମହିଳାମାନେ ଠିଆ ହେଇଛନ୍ତି?
ଆଜି ଆମର ନେତା ଆସୁଛନ୍ତି ଆମେ।
ନେତା କିଏ?
ଅତନୁ ସବ୍ୟସାଚୀ ନାୟକ ଆସୁଛନ୍ତି ଆଜି ଭାଇ। ତାଙ୍କୁ ଆମେ କେମିତି ବହୁତ ଭୋଟରେ ଜିତେଇବୁ, ସେଇଥିପାଇଁ ଆମେ ଆଜି ସମାରୋହ କରୁଛୁ।
ସେଥିପାଇଁ ଆମେ ଆଶୀର୍ବାଦ କରୁଛନ୍ତି।
ସେଇଥିପାଇଁ ଆମେ ସମସ୍ତେ ବସିକି ଆଶୀର୍ବାଦ କରିବୁ।
ନବୀନ ବାବୁକୁ ଦେବି।
ନବୀନ ବାବୁ ଭୋଟ ଦେବେ? କାହିଁ, ସେ ଏମିତି କ'ଣ କାମ କରୁଛି କି?
ହଁ, କାମ କରେନି, ଆମକୁ ପୋଷୁଛି କିଏ, ଚାହୁଁଛି କିଏ? ଆଉ କାହାକୁ ଦେବି ଭୋଟ? ତାର ଖାଇଲି ଆଉ ପର ଲୋକର ଖାଇବି।
କ'ଣ ଦେଇଛି?
ସବୁ ଦେଇଛି।
ସବୁ ଦେଇଛି?
ହଁ।
କଣ ଏତେ ଭଲ ପାଇଛ ନବୀନ ବାବୁ?
ହଁ, ଭଲ ପାଇଛି।
ଭଲ ପାଇଛ?
ହଁ। ହଉ, ମୁଁ ଦଉଛି, ଆଶୀର୍ବାଦ ଦଉଛି, ସେ 40ରେ ଅତନୁ ଜିତୁ।
କିଏ ଜିତିବ? ଅତନୁ 40 ଭୋଟରେ। କାହିଁ, ସିଏ ବି ଭଲ କାମ କରୁଛି।
ହଁ।
ଆସିଥିଲି ଅତନୁ ମୋ ପୁଅ, ମୋର ପୁଅ ନାହାନ୍ତି। ଆଉ ଅତନୁ 50,000 ଭୋଟ ଜିତୁ। ଏମିତି ଆମେ ଶଙ୍ଖ ଫୁଙ୍କି ଫୁଙ୍କିଆ ତା ନାଁରେ ଯୋଉ ଧ୍ୱଜା ଆଉ ଆଶୀର୍ବାଦ ତାକୁ କରୁଛୁ।